ନମସ୍କାର, ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ନଜର ପକାଇବା ଆଜିର ଖବର। ଆମ୍ବସରମୁଣ୍ଡା ପଞ୍ଚାୟତରେ ଜାତୀୟତା ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ପଞ୍ଚାୟତରାଜ ଦିବସ ଅବସରରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତ ସଭାଗୃହ ପରିସର ମଧ୍ୟରେ ଆଦ୍ୟତା 24/4/2022 ତାରିଖ ଦିନ ଜାତୀୟ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସରପଞ୍ଚ ସସ୍ମିତା ସେଠୀ ସଭାପତିତ୍ୱ କାର୍ଯ୍ୟ ତୁଲାଇଥିବା ବେଳେ ଆଠମଲ୍ଲିକ ଉପଜିଲ୍ଲାପାଳ ଲଲିତ ମୋହନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ସ୍ୱତନ୍ତ୍ର ଗ୍ରାମସଭା ବୈଠକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ବିଶଦ ଭାବେ ଆଲୋକପାତ କରିଥିଲେ। ସମିତି ସଭ୍ୟ ଭଜମନ ସେଠୀ, ନାଏବ ସରପଞ୍ଚ ମନ୍ଦୋଦରୀ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରକାଶ କୁମାର ପ୍ରଧାନ, ଜିଆର୍ଏସ୍ ନଚିକେତ ପ୍ରଧାନ ଯୋଗ ଦେଇଥିବା ବେଳେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ସହିତ ବହୁ ଜନସାଧାରଣ ଯୋଗଦେଇ ସ୍ୱତନ୍ତ୍ର ଗ୍ରାମସଭାରେ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତର 12 ଗୋଟି ୱାର୍ଡରୁ 19 ଖଣ୍ଡ ଗ୍ରାମରୁ ଉପସ୍ଥିତ ଥିବା ଜନସାଧାରଣମାନେ ନିଜ ନିଜ ୱାର୍ଡମାନଙ୍କରେ ଆବଶ୍ୟକ ହେଉଥିବା ନଳକୂପ, ସ୍ୱଜଳ ଧାରାରେ ପାଣି ଯୋଗାଣ, ନୂତନ ରାସ୍ତା ନିର୍ମାଣ, ଜଳସେଚନ ନିର୍ମାଣ, ଆଲୋକୀକରଣ ଯଥା ବିଭିନ୍ନ କାର୍ଯ୍ୟମାନଙ୍କରେ ଚିଠା ପ୍ରସ୍ତୁତ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସର୍ବଶେଷରେ ଶାନ୍ତି ଶୃଙ୍ଖଳାରେ ବୈଠକକୁ ଭଙ୍ଗ କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।